ଆଜିର ଏଇ ଯେଉଁ ଜିଏ ସେଟ୍ ରହିଛି, ଯେଉଁଥିରେ 25ଟି କୋଶ୍ଚିନ୍ ରହିଛି forest guard, excise constable ପାଇଁ, ତମମାନଙ୍କୁ ଲାଗିବନି କି ତୁମେ କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଛ ଗୋଟେ ସେଟ୍କୁ। ବିଲକୁଲ ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ ଲେବୁଲ୍ର କୋଶ୍ଚିନ୍ ହିଁ ଏଥିରେ ରଖାହେଇଛି। ଯେମିତି OSSSର ପାଟର୍ନ ଯାହା ରହିଛି, ଯାହା ବିଗତ ବର୍ଷ ଧରି ସେ ପଚାରି ଆସୁଛି, ବିଲକୁଲ ସେଇ ଲେବୁଲ୍ର। ଏଠି ଯେଉଁ 25ଟା କୋଶ୍ଚିନ୍କୁ ସିଲେକ୍ଟ କରାହେଇଛି, ବହୁତ ହି ଷ୍ଟଡି କଲା ପରେ 25ଟା କୋଶ୍ଚିନ୍କୁ ପିକ୍ କରାହେଇଛି। ତ ପ୍ରତିଟି କୋଶ୍ଚିନ୍କୁ ଆଲୋଚନା କରିବା। କମ୍ପ୍ଲିଟଲି 25 ଭିଡ଼ିଓ କୋଶ୍ଚିନ୍କୁ ଆଟେଣ୍ଡ କରିବ। ଆଉଟ୍ ଅଫ୍ 25 କେତେ ସ୍କୋର କଲ, ତାକୁ କମେଣ୍ଟ ସେକ୍ସନରେ ଜଣାଇବ। ସୋ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ତମମାନଙ୍କ ସାମ୍ନାରେ, speed of light in vacuum. ଯଦି ଆମେ ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ ଦେଖିବା, ତାହେଲେ ଲାଇଟ୍ର ସ୍ପିଡ୍ କେତେ ଭ୍ୟାକ୍ୟୁମ୍ରେ? ଏବଂ ଲାଇଟ୍ର ଯେଉଁ ସବୁ ଡିଫରେଣ୍ଟ ମିଡ଼ିୟମ୍ ଯେଉଁ ରହିଛି, ତାର ସ୍ପିଡ୍ ସବୁଠୁ ଅଧିକା, ତାର ସ୍ପିଡ୍ ହେଉଛି ଭ୍ୟାକ୍ୟୁମ୍ରେ 3 into 10 to the power 8 meter per second। ଏ କୋଶ୍ଚିନ୍ ବି ମନେ ରଖିବ, ଯଦି ଲାଇଟ୍କୁ ଆମେ କୌଣସି ମିଡ଼ିୟମ୍ରେ ପାସ୍ କରାଉଛେ, ତାହେଲେ କେଉଁ ମିଡ଼ିୟମ୍ରେ ସବୁଠାରୁ ଅଧିକା ସ୍ପିଡ୍ ପାସ୍ କରିବ ବା ତା ସ୍ପିଡ୍ ଅଧିକା? ତାର ସ୍ପିଡ୍ ସବୁଠାରୁ ଅଧିକା ହେଲା ଭ୍ୟାକ୍ୟୁମ୍ରେ, ଯାହାର ସ୍ପିଡ୍ ଯାହା ହେଉଛି 3 into 10 to the power 8 meter per second। ଯଦି ଏୟାର ଦେଖିବା, ଆପ୍ରୋକ୍ସିମେଟଲି 2.997, ଇଏ ବି ପାଖାପାଖି ସେଇ ସେମ୍ ରହୁଛି। ୱାଟରରେ 2.25 10 to the power 8 meter per second, ଗ୍ଲାସ୍ରେ 2.0 ବା 2 into 10 to the power 8 meter per second, ଡାଇମଣ୍ଡରେ 1.24। ତ ଇଏ ଗଲା ଆମର କ'ଣ ନା ଆମେ ଲାଇଟ୍ କଥା କହୁଛେ। ତ ଏଠି ଆମେ ସାଉଣ୍ଡ କଥା ବି ଜାଣି ରଖିବା, କାରଣ ସାଉଣ୍ଡକୁ ନେଇକି ବି ଏକ୍ଜାମରେ କୋଶ୍ଚିନ୍ ପଚାରିବାର ଚାନ୍ସ ରହିଛି। ଯଦି ଆମେ ସାଉଣ୍ଡ ଦେଖିବା, ଯଦି ମିଡ଼ିୟମ୍ ଆମର ଗ୍ୟାସ୍ ଥାଏ, ଯଦି ଗ୍ୟାସ୍ରେ କୌଣସି ସାଉଣ୍ଡ ପାସ୍ କରୁଛି, ଏୟାର କଥା ଆମେ କହିବା, ତ ତାର ସ୍ପିଡ୍ ହେଉଛି 343 ମିଟର ପର ସେକେଣ୍ଡ। ଯଦି ଲିକ୍ୱିଡ଼ ହେଇଥାଏ, ୱାଟର କଥା କହିବା, 1482। ଯଦି ସଲିଡ୍ ହେଇଥାଏ, ତାହେଲେ ଷ୍ଟିଲ୍ କଥା କହିବା, 5960। ଯେମିତି ଆମେ ଲାଇଟ୍ କଥା କହୁଛେ, ଲାଇଟ୍ କେଉଁ ମିଡ଼ିୟମରେ ଲାଇଟ୍ ସବୁଠାରୁ ସ୍ପିଡ୍ ପାସ୍ କରେ ନା ଆମର ଭ୍ୟାକ୍ୟୁମ୍ରେ। କେଉଁଥିରେ ନା ଭ୍ୟାକ୍ୟୁମ୍ ଯଦି ଥାଏ, ଭ୍ୟାକ୍ୟୁମ୍ରେ ଲାଇଟ୍ର ସ୍ପିଡ୍ ବହୁତ ବହୁତ ଅଧିକା ହେଇଥାଏ। ସେମିତି କ'ଣ ମିଡ଼ିୟମ୍ ରହିଲେ ସାଉଣ୍ଡର ସ୍ପିଡ୍ ସବୁଠାରୁ ଅଧିକା ହେଇଥାଏ? ମନେ ରଖିବ, ସଲିଡ୍। ସଲିଡ୍ରେ ସାଉଣ୍ଡର ସ୍ପିଡ୍ ଅଧିକା ହେଇଥାଏ। ପୁଣି ସଲିଡ୍ ଭିତରେ ଯେଉଁ ଷ୍ଟେନଲେସ୍, ଆମର ଯେଉଁ ଷ୍ଟିଲ୍ ରହିଛି, ଷ୍ଟିଲ୍, ତ ଷ୍ଟିଲ୍ରେ ହିଁ ସାଉଣ୍ଡର ସ୍ପିଡ୍ଟା ସବୁଠାରୁ ଅଧିକା ହେଇଥାଏ, 5960। ତାପରେ ଆଇରନ୍, ତାପରେ ଗ୍ଲାସ୍। ଏସବୁକୁ ମନେ ରଖିବ। ନେକ୍ସଟ, ଗୋଟେ ହ୍ୟୁମାନ୍ ବଡିର ନର୍ମାଲ ଟେମ୍ପରେଚର କେତେ ଥାଏ? The normal temperature of human body. ଗୋଟେ ହ୍ୟୁମାନ୍ ବଡିରେ ନର୍ମାଲ ଟେମ୍ପରେଚର ସାଧାରଣତଃ କେତେ ଥାଏ? ମନେ ରଖିବ, 37 ଡିଗ୍ରୀ ସେଲସିୟସ୍। ଯଦି ଆମେ ଦେଖିବା ଗୋଟେ ହ୍ୟୁମାନ୍ ବଡିର ନର୍ମାଲ ଟେମ୍ପରେଚର, ସେ ହେଉଛି 37 degree Celsius। Option number D ହେଇଯିବ କରେକ୍ଟ ଆନ୍ସର। ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ୍ ଦରକାର, ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବେ, ଏବେ ସମୟ ପାଖେଇ ଆସୁଛି ବେସିକ୍ କନସେପ୍ଟ ସହିତ, ତ ସେମାନଙ୍କ ପାଇଁ ଏଇ ଭିଓଡି ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ଓନ୍ଲି ₹199 ରହିଛି। ଯଦି ତୁମେମାନେ ଏଇ ବ୍ୟାଚ୍ରେ ଏନରୋଲ୍ କରୁଛ, ତ ଏଠି ବିଲକୁଲ ଏଇ ମକ୍ ଟେଷ୍ଟଟି କମ୍ପ୍ଲିଟଲି ଫ୍ରି ମିଳିବ, ଯାହାର ପ୍ରାଇସ୍ ଆଗରୁ 99 ରଖାହେଇଥିଲା, ଏବେ ୟାକୁ 49 କରାହେଇଛି। ଯେଉଁମାନଙ୍କୁ କେବଳ ମକ୍ ଟେଷ୍ଟ ଦରକାର, ୟାକୁ ଏନରୋଲ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ବା ଯେଉଁମାନଙ୍କୁ ଭିଓଡ଼ିରୁ ପ୍ରାକ୍ଟିସ୍ କରିବାର ଅଛି, ତ ସେମାନେ ଏଇ ବ୍ୟାଚ୍ରେ ଜଏନ୍ କରିକି ସେମାନେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which Governor General prepare the principle of lapse in British India? ତ ତୁମମାନେ ଭଲ ଭାବରେ ଜାଣିଛ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ବୋଲି ଗୋଟେ ପଲିସି ଥିଲା। ତ ଏଇ ପଲିସିକୁ କେଉଁ ବ୍ରିଟିଶର୍ସଙ୍କ ଦ୍ୱାରା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ମନେ ରଖିବ, ତାଙ୍କ ନାଁ ହେଲା ଲର୍ଡ଼ ଡେଲହାଉସି। ତୁମମାନେ ଭଲ ଭାବରେ ଜାଣିଛ, ଆମ ଓଡ଼ିଶାର କଥା ଯଦି ଆମେ କହିବା, ଆମ ଓଡ଼ିଶାର ଯେଉଁ ସମ୍ବଲପୁର ରହିଛି, ସମ୍ବଲପୁର ଏଇ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କାରଣରୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ମିଶି ଯାଇଥିଲା। ତ ଯେଉଁମାନେ ଜାଣିନାହାନ୍ତି ଏଇ ପଲିସିର କ'ଣ ମିନିଂ, ଯଦି କୌଣସି ରାଜା, ଯଦି ତାଙ୍କର କୌଣସି ମେଲ୍ ଉତ୍ତରାଧିକାରୀ ନଥାଏ ଏବଂ ସେ ମରିଯାଆନ୍ତି, ତ ତାଙ୍କ ମରିବା ପରେ ସେଇ ରାଜ୍ୟ କ'ଣ ହେବ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ମିଶିଯିବ। ଯେମିତି ଆମର ସମ୍ବଲପୁର, ଭାରତ, ଆମର ଓଡ଼ିଶାର ସମ୍ବଲପୁର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ମିଶିଥିଲା। Doctrine of lapse Lord Dalhousie introduce କରିଥିଲେ। ଯଦି ଆମେ ସେଇ ପଲିସି ହିସାବରେ ଦେଖିବା, ସାତରା ହେଇଗଲା, ଜେତପୁର ହେଇଗଲା, ସମ୍ବଲପୁର ଆମ ଓଡ଼ିଶାର, ବଗଦ, ଛୋଟା ଉଦୟପୁର, ଝାନ୍ସୀ, ନାଗପୁର, ଏସବୁ ଏଇ ବ୍ରିଟିଶ ଆମର ଲର୍ଡ଼ ଡେଲହାଉସିଙ୍କର ଏଇ ଯେଉଁ ପଲିସି, ଲର୍ଡ଼ ଡେଲହାଉସିଙ୍କର ଏଇ ଯେଉଁ ପଲିସି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ଏଇ ପଲିସି କାରଣରୁ ଏଇ ସବୁ ଜାଗା ଗୁଡ଼ିକ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ମିଶି ଯାଇଥିଲା। ତ ମନେ ରଖିବ, ଡକ୍ଟ୍ରାଇନ୍ ଲ୍ୟାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ଼ ଡେଲହାଉସି। ଆମ ଓଡ଼ିଶାର ସମ୍ବଲପୁର ମିଶି ଯାଇଥିଲା। Who raised the following slogan, "Swaraj is my birthright and I shall have it"? ଏଇ ସ୍ଲୋଗାନ କିଏ ଦେଇଥିଲେ? "Swaraj is my birthright and I shall have it." Bhagat Singh, Bipin Chandra Pal, Bal Gangadhar Tilak ନା ଲାଲ ଲଜପତ ରାୟ?
ତ ମନେ ରଖିବ, ସ୍ୱରାଜ ଏଇ ଯେଉଁ ସ୍ଲୋଗାନ, ଏଇ ସ୍ଲୋଗାନ କିଏ ଦେଇଥିଲେ ନା ବାଲ ଗଙ୍ଗାଧର ତିଲକ ଦେଇଥିଲେ। କେବେ ନା 1916 ମସିହାରେ ଏଇ ସ୍ଲୋଗାନ ଦେଇଥିଲେ। 5 ନମ୍ବର କ୍ୱେଶ୍ଚିନ୍ ଯିବା। Gandhiji became the president of Indian National Congress in which session? Indian National କଂଗ୍ରେସର ସବୁତକ ସେସନକୁ ଅବଶ୍ୟ ମନେ ନ ରଖିଲେ ଚଳିବ, କିନ୍ତୁ ଯେଉଁତକ ସବୁ ଇମ୍ପୋର୍ଟାଣ୍ଟ ସେସନ୍ ରହିଛି ତ ତାକୁ ମନେ ରଖିବା ପାଇଁ ପଡ଼ିବ। ତ ତା ଭିତରୁ ଗୋଟେ ସେସନ୍, ଯେଉଁ ସେସନରେ ଗାନ୍ଧିଜୀ, ଆମର ଜାତିର ପିତା ଗାନ୍ଧିଜୀ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ଥିଲେ, କେଉଁ ସେସନରେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍, ସେଇଟା କେଉଁଠି ହେଇଥିଲା ଯେଉଁଥିରେ କି ମହାତ୍ମା ଗାନ୍ଧୀ ଆମର ପ୍ରେସିଡେଣ୍ଟ ଥିଲେ? ମନେ ରଖିବ, ଯେଉଁ ସେସନ୍ 1924 ମସିହାରେ ଯେଉଁ ସେସନ୍ ହେଇଥିଲା ସେଥିରେ ସେ ପ୍ରେସିଡେଣ୍ଟ ଥିଲେ ଏବଂ ପ୍ରଥମ ସେସନ୍ ଯେଉଁ ହେଇଥିଲା ବମ୍ବେରେ ହେଇଥିଲା, ଡବ୍ଲ୍ୟୁ ସି ବାନାର୍ଜୀ ୟାର ପ୍ରେସିଡେଣ୍ଟ ଥିଲେ। ତାକୁ ମନେ ରଖିବ ଏଇ କ୍ୱେଶ୍ଚିନ୍ର ଆନ୍ସର। ନେକ୍ସଟ, ଇଲେକ୍ଟ୍ରିକ୍ ପାୱାରର ୟୁନିଟ୍ କ'ଣ? ୟୁନିଟ୍ ଅଫ୍ ଇଲେକ୍ଟ୍ରିକ୍ ପାୱାର କାହାର କ'ଣ ୟୁନିଟ୍, ମେଜରମେଣ୍ଟ ୟୁନିଟ୍, ୟାକୁ ଡେଫିନେଟଲି ମନେ ରଖିବ। ୟାର ଲିଷ୍ଟ ତୁମମାନଙ୍କୁ ଯେଉଁ ଫ୍ରି ଜିଏସ୍ର PDF ରହିଛି ସେଥିରେ ଆକୁ ପ୍ରୋଭାଇଡ଼ କରାଯାଇଛି, ତ ଡେଫିନେଟଲି ୟାକୁ ମନେ ରଖିବ। ସୋ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Unit of electric power, volt, ampere, watt ନା ଓମ୍? ଦେଖ, ପାୱାରର ୟୁନିଟ୍ ହେଲା ୱାଟ୍। ପାୱାରର ୟୁନିଟ୍ କ'ଣ? ପାୱାରର ୟୁନିଟ୍ ହେଲା ୱାଟ୍। ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍ ହେଲା ଭୋଲ୍ଟ, ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର, ପାୱାରର ହେଲା ୱାଟ୍, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ୟୁନିଟ୍ କ'ଣ ନା ଓମ୍। ନେକ୍ସଟ ଯିବା, ସିପାହୀ ମ୍ୟୁଟିନି କେବେ ଷ୍ଟାର୍ଟ ହେଇଥିଲା? The Sepoy Mutiny in India started from dash. କେବେ ଷ୍ଟାର୍ଟ ହେଇଥିଲା, କେଉଁ ଜାଗାରୁ ଷ୍ଟାର୍ଟ ହେଇଥିଲା ସିପାହୀ ମ୍ୟୁଟିନି? ଆମ ଭାରତରେ ସିପାହୀ ମ୍ୟୁଟିନି, ସିପାହୀ ବିଦ୍ରୋହ କେଉଁ ଜାଗାରୁ ଷ୍ଟାର୍ଟ ହେଇଥିଲା? ମିରୁଟ। ମନେ ରଖିବ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଏବଂ ଆକୁ ଆଉ କ'ଣ କୁହାଯାଏ? ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ନାଁରେ ବି ଆମେ ୟାକୁ ଜାଣୁଛନ୍ତି ଏଇ ସିପାହୀ ମ୍ୟୁଟିନିକୁ। ଠିକ୍ ଅଛି, ସିପାହୀ ବିଦ୍ରୋହ। କେଉଁ ବ୍ଲଡ୍ ଗ୍ରୁପକୁ ୟୁନିଭର୍ସାଲ ଡୋନର ବୋଲି କୁହାଯାଏ? ୟୁନିଭର୍ସାଲ ଡୋନର କହିଲେ କ'ଣ? ଇଏ ହେଲା ଏମିତି ଗୋଟେ ବ୍ଲଡ୍ ଗ୍ରୁପ୍ ଯିଏକି ସମସ୍ତଙ୍କୁ ଦେଇପାରିବ, କେବଳ ତା ନିଜ ଗ୍ରୁପ୍ ଯାହା ସେଇ ଗ୍ରୁପରୁ ବ୍ଲଡ୍ ରିସିଭ୍ କରିବ, ନହେଲେ ସମସ୍ତଙ୍କୁ ଦେଇପାରିବ। Universal donor, universal donor, universal donor କାହାକୁ ଆମେ କହୁଛେ? କେଉଁ ବ୍ଲଡ୍ ଗ୍ରୁପ୍? ମନେ ରଖିବ, ଓ ନେଗେଟିଭକୁ। ଓ ନେଗେଟିଭ୍ ହେଲା ଏମିତି ଗୋଟେ ବ୍ଲଡ୍ ଗ୍ରୁପ୍ ଯିଏ ସମସ୍ତଙ୍କୁ ଦେଇପାରିବ, କିନ୍ତୁ କେବଳ ଓ ନେଗେଟିଭ୍ ଗ୍ରୁପ୍ ଠାରୁ ହିଁ ବ୍ଲଡ୍ ରିସିଭ୍ କରିବ। ତେଣୁକରି ଆକୁ ଆମେ ୟୁନିଭର୍ସାଲ ଡୋନର ବୋଲି କୁହନ୍ତି। ଯଦି ଆମେ ୟୁନିଭର୍ସାଲ ରିସିଭର କହିବା, ଏ ବି ପଜିଟିଭ୍। ତ ଏ ବି ପଜିଟିଭ୍ ହେଲା ଏମିତି ଗୋଟେ ବ୍ଲଡ୍ ଗ୍ରୁପ୍ ଯିଏକି ସମସ୍ତଙ୍କ ଠାରୁ ବ୍ଲଡ୍ ରିସିଭ୍ କରିପାରିବ, କିନ୍ତୁ କେବଳ ଏ ବି ପଜିଟିଭ୍କୁ ଦେବ। ତ ଇଏ ହେଲା ଗୋଟେ ଜିନିଷ, O negative can only receive from other O negative donor. ତ ଓ ନେଗେଟିଭ୍ ଯେଉଁ ଗ୍ରୁପ୍ ବ୍ଲଡ୍ ଗ୍ରୁପ୍ ରହିଛି, ଇଏ କେବଳ ଓ ନେଗେଟିଭ୍ ଗ୍ରୁପ୍ରୁ ହିଁ ବ୍ଲଡ୍ ରିସିଭ୍ କରିପାରିବ, ନାହିଁ ତ ସମସ୍ତଙ୍କୁ ଇଏ ଦେଇପାରିବ। ତେଣୁକରି ଆକୁ ୟୁନିଭର୍ସାଲ ଡୋନର ବୋଲି କୁହାଯାଏ। ସେମିତି ୟୁନିଭର୍ସାଲ ରିସିଭର ଯଦି ବ୍ଲଡ୍ ଗ୍ରୁପ୍ କହିବା, ତାହେଲେ ସେ ହେଉଛି AB positive. Next, which of the following is known as a laughing gas? ଏମାନଙ୍କ ଭିତରେ କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? Nitrogen trioxide, nitrogen pentoxide, nitric oxide ନା ନାଇଟ୍ରସ୍ ଅକ୍ସାଇଡ୍? କାହାକୁ ଲାଫିଂ ଗ୍ୟାସ୍ କୁହାଯାଏ? ମନେ ରଖିବ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି N2O ବା ଯାହାକୁ ଆମେ ନାଇଟ୍ରସ୍ ଅକ୍ସାଇଡ୍ ବୋଲି କହୁଛନ୍ତି। ଅପସନ୍ ନମ୍ବର ଡି ହେଇଯିବ ଏ କ୍ୱେଶ୍ଚିନ୍ର correct answer. Right to education, ଏଇ ଯେଉଁ ଆମର ଏଇ ଯେଉଁ ରାଇଟ୍, ଇଏ ଭାରତର ସମ୍ବିଧାନର କେତେ ନମ୍ବର ଆମେଣ୍ଡମେଣ୍ଟରେ ୟାକୁ ଆଡ଼୍ କରାଗଲା? The right to education was inserted in Indian Constitution by which amendment act? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଜରିଆରେ ରାଇଟ୍ ଟୁ ଏଜୁକେସନକୁ ଭାରତର ସମ୍ବିଧାନରେ ଆଡ଼୍ କରାଯାଇଥିଲା? ସେ ହେଉଛି 86th amendment. ମନେ ରଖିବ, 86ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜରିଆରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଭାରତର ସମ୍ବିଧାନରେ ଆଡ଼୍ କରାଯାଇଥିଲା। କିଏ ଚିଫ୍ ଇଲେକ୍ସନ୍ କମିଶନରକୁ ଆପଏଣ୍ଟ କରନ୍ତି ଏବଂ ଆମ ବର୍ତ୍ତମାନ କରେଣ୍ଟ ଚିଫ୍ ଇଲେକ୍ସନ୍ କମିଶନର କିଏ? ଓକେ, କିଏ ଚିଫ୍ ଇଲେକ୍ସନ୍ କମିଶନରକୁ ଆମର ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିଥାନ୍ତି, ମନେ ରଖିବ। ଏବଂ ବର୍ତ୍ତମାନ ଯଦି ଆମେ କରେଣ୍ଟ ଚିଫ୍ ଇଲେକ୍ସନ୍ କମିଶନର ଦେଖିବା, ସେ ହେଉଛନ୍ତି ଶ୍ରୀ ଜ୍ଞାନେଶ କୁମାର, ମନେ ରଖିବ। ନେକ୍ସଟ, ଏ ବଡି ଚେଞ୍ଜ, ଏ ଗୋଟେ ପ୍ରୋବ୍ଲେମର କ୍ୱେଶ୍ଚିନ୍ ପଚାରିଲା। ଫିଜିକ୍ସରେ ଏମିତିକା ପ୍ରୋବ୍ଲେମ୍ ବାଲା କ୍ୱେଶ୍ଚିନ୍ ବି ପୂର୍ବ ବର୍ଷ ଏକ୍ଜାମରେ ପଚାରିଥିଲା, ଏ ବର୍ଷ ମଧ୍ୟ ପଚାରିବାର ଚାନ୍ସ ରହିଛି। A body changes velocity from 10 meter per second to 30 meter per second in 5 seconds. Find acceleration. ସେ କହୁଛି ଗୋଟେ ବଡି 10, ତାର ଭେଲୋସିଟି ଥିଲା ଆଗରୁ କେତେ ଥିଲା ନା 10 ମିଟର ପର ସେକେଣ୍ଡ, ଏବଂ ସେ ଚେଞ୍ଜ ହେଉଛି କେତେ ନା 30 ମିଟର ପର ସେକେଣ୍ଡ ଭେଲୋସିଟିକୁ ଚେଞ୍ଜ ହେଉଛି କେତେ ସେକେଣ୍ଡରେ ନା 5 ସେକେଣ୍ଡରେ। ତାହେଲେ ତାର ଆକ୍ସିଲରେସନ୍ କେତେ?
ତ ମନେ ରଖିବା, ଆକ୍ସେଲରେସନ ଫର୍ମୁଲା କ'ଣ? ଆକ୍ସେଲରେସନ ଫର୍ମୁଲା ହେଲା V minus U divided by T। V କୁ ଆମେ କ'ଣ କହୁଛେ? ଭି କୁ ଆମେ କହୁଛେ ଫାଇନାଲ ଭେଲୋସିଟି, you କୁ ଆମେ କହୁଛେ ଇନିସିଆଲ ଭେଲୋସିଟି। ଇନିସିଆଲ ଭେଲୋସିଟି। ତ ଏଠି ଇନିସିଆଲ ଭେଲୋସିଟି କେତେ ଅଛି? 10 ଅଛି। ଫାଇନାଲ ଭେଲୋସିଟି କେତେ ଅଛି ନା 30 ଅଛି। ତ V minus U divided by difference in time। ଟାଇମ୍ର ଡିଫରେନ୍ସ କେତେ ନା 5। ତ 30ରୁ 10 ଗଲେ କେତେ? 20। ବା 20 ଡିଭାଇଡେଡ଼ ବାଇ 5 କେତେ? 4 ମିଟର ପର ସେକେଣ୍ଡ। ତ ଆକ୍ସେଲରେସନ୍ କେତେ ହେଇଯିବ? 4 meter per second square ହେଇଯିବ, 4 meter per second square। ତ ଆକ୍ସେଲରେସନ୍ର ୟୁନିଟ୍ କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ଆକୁ ବି ମନେ ରଖିବ, 4 meter per second square। Next, a money bill can be introduced in which house of the parliament? ଗୋଟେ ମନି ବିଲ୍, ଆମର ବିଭିନ୍ନ ପ୍ରକାର ବିଲ୍ ରହିଛି, ସେ କହୁଛି ମନି ବିଲ୍ କେଉଁ ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ? ଲୋକସଭାରେ କେବଳ, କେବଳ ଲୋକସଭାରେ, ନା ବୋଥ୍ ରାଜ୍ୟସଭା ଲୋକସଭା, ନା କେବଳ ରାଜ୍ୟସଭା, ନା none of the above? Money ବିଲ୍କୁ କେଉଁ ହାଉସ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ? ଆମ ଭାରତର ସମ୍ବିଧାନର କ'ଣ ଉଲ୍ଲେଖ ରହିଛି? ମନେ ରଖିବ, ମନି ବିଲ୍ ହେଲା ଏମିତି ଗୋଟେ ବିଲ୍ ଯାହାକୁ କେବଳ ଆଣ୍ଡ କେବଳ, ଓନ୍ଲି ଆଣ୍ଡ ଓନ୍ଲି ଲୋକସଭାରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ। କେବଳ ଲୋକସଭାରେ ହିଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ ମନି ବିଲ୍କୁ। ତ ଆକୁ ମନେ ରଖିବ। ଏବଂ ମନି ବିଲ୍ କେତେ ନମ୍ବର ଆର୍ଟିକିଲ୍ ମନି ବିଲ୍ ବିଷୟରେ ଜଣାଏ? ମନେ ରଖିବ, ଆର୍ଟିକିଲ୍ 110। ଆର୍ଟିକିଲ୍ 110 ଆମର ମନି ବିଲ୍ ବିଷୟରେ ଜଣାଏ ଏବଂ ଆକୁ କେବଳ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ। ରାଜ୍ୟସଭା ଏଇ ମନି ବିଲ୍କୁ ନେଇକି କିଛି ସଜେସନ୍ ଦେଇପାରିବେ, କିନ୍ତୁ ଲୋକସଭା ତାକୁ ଗ୍ରହଣ କରିବ କି ନାହିଁ ସେଇଟା ଲୋକସଭା ଉପରେ ଡିପେଣ୍ଡ କରୁଛି। ତ କେଉଁ କେଉଁ ବିଲ୍ ଗୁଡ଼ିକୁ ଆମେ ମନି ବିଲ୍ ବୋଲି କହିବା? ଯଦି କୌଣସି ବିଲ୍ ଟ୍ୟାକ୍ସ ରିଲେଟେଡ୍ ଅଛି, ଯଦି ସରକାର କୌଣସି କ'ଣ ଲୋନ୍ ଆଣିଛନ୍ତି, ଋଣ କରିଛନ୍ତି, borrowing of money by the government, ସରକାରଙ୍କ ଦ୍ୱାରା ଯଦି କିଛି ମନି ବୋରୋ କରାଯାଇଛି, ଏକ୍ସପେଣ୍ଡିଚର ହେଇଗଲା, ତ ଏଇସବୁ ରିଲେଟେଡ୍ ବିଲ୍କୁ ଆମେ ମନି ବିଲ୍ ବୋଲି କହିବା। ଆକୁ କେବଳ ଆଣ୍ଡ କେବଳ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରିବ। ଆର୍ଟିକିଲ୍ 110, ଆର୍ଟିକିଲ୍ 110 ମନି ବିଲ୍ ବିଷୟରେ ଆମକୁ ଜଣାଇଥାଏ। Next, which constitutional amendment is called the mini constitution due to the vast changes in it introduced? କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ? କ'ଣ ପାଇଁ ମିନି କନଷ୍ଟିଟ୍ୟୁସନ କୁହାଯାଏ? କାରଣ ବହୁତ ସାରା ଚେଞ୍ଜେସ୍ ହେଇଥିଲା ଏଇ ଆମେଣ୍ଡମେଣ୍ଟ ଜରିଆରେ। ଆମର ସମ୍ବିଧାନରେ ବହୁତ ସାରା ଚେଞ୍ଜେସ୍ ହେଇଥିଲା, ତେଣୁକରି ସେଇ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନାଲ ବୋଲି କୁହାଯାଏ, ମିନି କନଷ୍ଟିଟ୍ୟୁସନ। ତ କେଉଁ ଆମେଣ୍ଡମେଣ୍ଟ? ବହୁତ ହି ଫେମସ୍ ଆମେଣ୍ଡମେଣ୍ଟ, 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯେଉଁଟାକି ଏ ପର୍ଟିକୁଲାର ଇୟର ମନେ ରଖିବ 1976, 1976ରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ତାକୁ ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ, କାରଣ ଆମ ସମ୍ବିଧାନରେ ବହୁତ ସାରା ଚେଞ୍ଜେସ୍ ଏଇ ଆମେଣ୍ଡମେଣ୍ଟ ଜରିଆରେ ହେଇଥିଲା। Which of the following states of India has the longest coastline? ଆମର ଟୋଟାଲ କେତେଟା କୋଷ୍ଟ ଲାଇନ୍ ଷ୍ଟେଟ୍ ରହିଛି ଏବଂ କେଉଁ କୋଷ୍ଟ ଲାଇନ୍ର ଲେନ୍ଥ ସବୁଠାରୁ ଅଧିକା? ଆମ ଭାରତର କେଉଁ କୋଷ୍ଟ ଲାଇନ୍ର ଲେନ୍ଥ ସବୁଠାରୁ ଅଧିକା? ମନେ ରଖିବ, ଆମ ଭାରତର ଯେଉଁ ଗୁଜୁରାଟ ରହିଛି, ଗୁଜୁରାଟର କୋଷ୍ଟ ଲାଇନ୍ ସବୁଠାରୁ ଅଧିକା, ପାଖାପାଖି 1600 କିଲୋମିଟର, ପାଖାପାଖି 1600 କିଲୋମିଟର। ଆକୁ ମନେ ରଖିବ। ତ ଆମର ଟୋଟାଲ କେତେଟା କୋଷ୍ଟ ଲାଇନ୍ ଷ୍ଟେଟ୍ ରହିଛି? ଟୋଟାଲି ନଅଟା କୋଷ୍ଟ ଲାଇନ୍ ଷ୍ଟେଟ୍ ରହିଛି: ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, ଓଡ଼ିଶା, କର୍ଣ୍ଣାଟକ, ଗୋଆ, ୱେଷ୍ଟବେଙ୍ଗଲ। ଟୋଟାଲି ନଅଟା କୋଷ୍ଟାଲ ଷ୍ଟେଟ୍ ରହିଛି। ତା ଭିତରେ ଗୁଜୁରାଟ ହେଲା ସବୁଠାରୁ ବଡ଼ କୋଷ୍ଟାଲ ଷ୍ଟେଟ୍ ଏବଂ ଯଦି ଆମେ ଦେଖିବା ସେକେଣ୍ଡ ଲାର୍ଜେଷ୍ଟ, ତାହେଲେ ସେ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ସବୁଠାରୁ ଛୋଟ କୋଷ୍ଟଲାଇନ୍ ଷ୍ଟେଟ୍ ହେଉଛି କ'ଣ ନା ଗୋଆ, ଯାହାର ଲେନ୍ଥ ହେଉଛି 157 କିଲୋମିଟର। ଏବେ କମେଣ୍ଟ ସେକ୍ସନରେ ଜଣାଅ, ଆମ ଓଡ଼ିଶାର କୋଷ୍ଟଲାଇନ୍ ଏରିଆ କେତେ? ଆମ ଓଡ଼ିଶାର କୋଷ୍ଟଲାଇନ୍ ଲେନ୍ଥ କେତେ? ଚେଞ୍ଜ ହେଇଛି, ଏ ବର୍ଷେ 2 ବର୍ଷ ହେଲା ଚେଞ୍ଜ ହେଇଛି, ନୂଆ ରିପୋର୍ଟ ଆସିଛି। କମେଣ୍ଟ ସେକ୍ସନରେ ଜଣାଅ ଆମ ଓଡ଼ିଶାର କୋଷ୍ଟଲାଇନ୍ ଲେନ୍ଥ କେତେ। ନେକ୍ସଟ, କେଉଁ ସଏଲଟା କଟନ୍ କଲ୍ଟିଭେସନ୍ ପାଇଁ ଭେରି ସୁଇଟେବୁଲ୍? କେଉଁ ସଏଲଟା କଟନ୍ କଲ୍ଟିଭେସନ୍ ପାଇଁ suitable? Red soil, alluvial soil, black soil ନା ଲାଟରାଇଟ୍ ସଏଲ୍? କେଉଁ ସଏଲଟା କଟନ୍ କଲ୍ଟିଭେସନ୍ ପାଇଁ ଭେରି ସୁଇଟେବୁଲ୍? ମନେ ରଖିବ, କଟନ୍ କଲ୍ଟିଭେସନ୍ ପାଇଁ ଯଦି ଆମେ ଦେଖିବା, ତାହେଲେ ବ୍ଲାକ୍ ସଏଲଟା ବହୁତ ହି ସୁଇଟେବୁଲ୍ କଟନ୍ କଲ୍ଟିଭେସନ୍ ପାଇଁ। ନେକ୍ସଟ, କିଏ ଭାରତକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି? Dash divides India into two equal parts. କିଏ ଭାରତକୁ ଦୁଇଟା ଇକ୍ୱାଲ୍ ପାର୍ଟସରେ ଡିଭାଇଡ୍ କରୁଛି? Tropic of Capricorn, polar circle, equator ନା ଟ୍ରପିକ୍ ଅଫ୍ କ୍ୟାନ୍ସର? କିଏ ଭାରତକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି? ମନେ ରଖିବା, ସେ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର।
ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ରହିଛି, ଟ୍ରପିକ୍ ଅଫ୍ କ୍ୟାନ୍ସର ସେ ଭାରତକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି, ଆକୁ ମନେ ରଖିବ। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଷ୍ଟେଟ୍ଟା ଟି ପ୍ରଡକ୍ସନରେ ସବୁଠାରୁ ପ୍ରଥମ? Which Indian state is the leading producer of tea? ଆମେ ଭଲ ଭାବରେ ଜାଣିଛେ ଆସାମ ଚା, ଆସାମୀ ଚା, ଅପସନ୍ ନମ୍ବର ଏ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। Next, the origin of Mahanadi is from? Mahanadi river କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି ବା କେଉଁ ଜାଗାରୁ ଅରିଜିନେଟ୍ ହେଇଛି? ମହାନଦୀ ରିଭର କେଉଁ ଜାଗାରୁ ଅରିଜିନେଟ୍ ହେଇଛି? ଏଇ ମହାନଦୀ ଉପରେ ଆମ ସବୁଠାରୁ ବଡ଼ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ବିଲ୍ଡ କରାଯାଇଛି। ତ ଏଇ ମହାନଦୀ ରିଭରଟା କେଉଁ ଜାଗାରୁ ଅରିଜିନେଟ୍ ହେଇଛି? ମନେ ରଖିବ, ରାୟପୁର, ଛତିଶଗଡ଼ ଷ୍ଟେଟ୍। ଷ୍ଟେଟ୍ ହେଲା ଛତିଶଗଡ଼, ରାୟପୁରରୁ ଆମର ମହାନଦୀ ରିଭର ଅରିଜିନେଟ୍ ହେଇଛି। ସୋ କେଉଁ କେଉଁ ଷ୍ଟେଟ୍ ଦେଇ ଫ୍ଲୋ କରୁଛି? ଛତିଶଗଡ଼ରୁ ବାହାରିଲା, ଦେନ୍ ମଧ୍ୟପ୍ରଦେଶ, ଓଡ଼ିଶା ଦେଇକି ଫ୍ଲୋ କରୁଛି। ହୀରାକୁଦ ଡ୍ୟାମ୍ ମହାନଦୀ ରିଭର ଉପରେ ତିଆରି କରାଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୟାର ଟ୍ରିବ୍ୟୁଟାରୀ। ଶିଓନାଥ ହେଇଗଲା, ଜଙ୍କ, ହଂସଡିଓ, ମାଣ୍ଡ, ଇବ୍, ଓଙ୍ଗ, ତେଲ, ଏଇ ସବୁଗୁଡ଼ିକ ହେଲା ମହାନଦୀ ରିଭରର ଇମ୍ପୋର୍ଟାଣ୍ଟ ଶାଖା ନଦୀ ବା ଟ୍ରିବ୍ୟୁଟାରୀ ଯାହାକୁ ଆମେ କହୁଛେ। Which national park in Odisha is famous for salt water crocodiles? Which national park in Odisha is famous for salt water crocodiles? Which national park in Odisha is famous for salt water crocodile? Salt water crocodile ପାଇଁ ଫେମସ୍ କିଏ? ଭିତରକନିକା, କେନ୍ଦ୍ରାପଡ଼ାରେ ରହିଛି। କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା କେନ୍ଦ୍ରାପଡ଼ାରେ। ମନେ ରଖିବ, ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କକୁ ଆଉ କ'ଣ କୁହାଯାଏ? ମିନି ଆମାଜନ ବୋଲି ମଧ୍ୟ କୁହାଯାଏ। ଆମ ଭାରତର ମିନି ଆମାଜନ ବି କୁହାଯାଇଥାଏ। ଫେମସ୍ କେଉଁଥିପାଇଁ ନା ଆମର ଓଲାଇଭ୍ ରିଡଲି ସି ଟର୍ଟଲ୍ସ ପାଇଁ। ଆକୁ ମନେ ରଖିବ। Next, who was the founder of Suryavanshi Gajapati dynasty? Gajapati ଡାଇନାଷ୍ଟିର founder କିଏ? Who was the founder of Gajapati dynasty? ତ ଗଜପତି ଡାଇନାଷ୍ଟିର ଫାଉଣ୍ଡର କିଏ? କପିଳେନ୍ଦ୍ର ଦେବ। ଓକେ, କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର। 1434ରୁ 1467 ସେଞ୍ଚୁରୀ ପର୍ଯ୍ୟନ୍ତ ଶାସନ କରିଥିଲେ। Panchpatmali deposits in Koraput district in Odisha is famous of which of the following minerals? Koraput ଡିଷ୍ଟ୍ରିକ୍ଟଟା କେଉଁ ମିନେରାଲ୍ସ ପାଇଁ ଫେମସ୍? କୋରାପୁଟ ଡିଷ୍ଟ୍ରିକ୍ଟଟା କେଉଁ ମିନେରାଲ୍ସ ପାଇଁ ଫେମସ୍ ଆମ ଓଡ଼ିଶାରେ ବା ଭାରତରେ? ଜିଙ୍କ, ବକ୍ସାଇଟ୍, ପୋଟାଶ ନା ଆଇରନ୍? କୋରାପୁଟ ଡିଷ୍ଟ୍ରିକ୍ଟଟା କେଉଁ ମିନେରାଲ୍ସ ପାଇଁ ଫେମସ୍ ନା ବକ୍ସାଇଟ୍ ପାଇଁ। ଏବଂ ବକ୍ସାଇଟ୍ ଆମ ଭାରତରେ ଯେତେ ବି ଷ୍ଟେଟ୍ ବକ୍ସାଇଟ୍ ପ୍ରଡକ୍ସନ୍ କରୁଛନ୍ତି, ତା ଭିତରେ ସବୁଠାରୁ ଅଧିକା କିଏ ପ୍ରଡକ୍ସନ୍ କରୁଛି ନା ଆମ ଓଡ଼ିଶା। ଓଡ଼ିଶା ହେଉଛି largest bauxite producing state. Okay, ମନେ ରଖିବାକୁ। Next, who became the Prime Minister of Thailand in March 2026? ଯଦି ମାର୍ଚ୍ଚ 2026ର କରେଣ୍ଟ ଆଫେୟାର୍ସକୁ ଆମେ ଦେଖୁଛେ, କିଏ ବର୍ତ୍ତମାନ ଥାଇଲାଣ୍ଡର ନ୍ୟୁ ପ୍ରାଇମ୍ ମିନିଷ୍ଟର ଭାବେ ମନୋନୀତ ହେଇଛନ୍ତି ବା ଆପଏଣ୍ଟ ହେଇଛନ୍ତି? Who became the Prime Minister of Thailand in March 2026? ମନେ ରଖିବ, ଆନୁଟିନ୍। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିବାର ଚାନ୍ସ ରହିଛି। ମିନିମମ୍ 6 ମନ୍ଥର କରେଣ୍ଟ ଆଫେୟାର୍ସ ଦେଖିକି ଡେଫିନେଟଲି ଯାଇଥିବ। ଆନୁଟିନ୍ ଇଏ ହେଉଛନ୍ତି, ତାକୁ ମନେ ରଖିବ। Next, Odisha rank which position in Physical Health Index FHI 2026? FHI, Physical Health Index 2026ର report ଆସିସାରିଛି। ତ ଆମ ଓଡ଼ିଶାର ର୍ୟାଙ୍କଟା ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ କେତେ? Odisha rank which position in Physical Health Index PFHI 2026? ଯଦି ଆମେ ଆମ ଭାରତ ଯଦି ଫିଜିକାଲ ହେଲ୍ଥ ଇଣ୍ଡେକ୍ସର ରିପୋର୍ଟ ଦେଖିବା 2026ର, ତାହେଲେ ଆମ ଓଡ଼ିଶା ଫାଷ୍ଟ ର୍ୟାଙ୍କରେ ରହିଛି। ମନେ ରଖିବ, ଆମ ଓଡ଼ିଶାର ର୍ୟାଙ୍କ ହେଲା ନମ୍ବର 1 ପୋଜିସନରେ ରହିଛି ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ, ଯେଉଁଟାକି ନୀତି ଆୟୋଗ ଦ୍ୱାରା ମାର୍ଚ୍ଚ 2011, ସରି, ମାର୍ଚ୍ଚ 11 2026ରେ ନୀତି ଆୟୋଗ ଦ୍ୱାରା ରିଲିଜ୍ କରାଯାଇଥିଲା। Next, last question, what is the total estimated expenditure of the union government in budget 2026-27? ଯଦି ଆମେ ଆମ ଭାରତର ୟୁନିୟନ ବଜେଟ୍ ଦେଖିବା 2026-27, ତାହେଲେ ଆମ ଭାରତର ଟୋଟାଲ ଏଷ୍ଟିମେଟେଡ୍ ଏକ୍ସପେଣ୍ଡିଚର କେତେ? 53.5 lakh crore। ମନେ ରଖିବ, 53.5 ଲକ୍ଷ କୋଟି ଟଙ୍କା ହେଉଛି ଆମ ଭାରତର ୟୁନିୟନ ବଜେଟ୍ 2026-27ର ଟୋଟାଲ ଏକ୍ସପେଣ୍ଡିଚର ବା ଏଷ୍ଟିମେଟେଡ୍ ଏକ୍ସପେଣ୍ଡିଚର ବୋଲି ଆମେ କହିବା। ତ ଏଇଠି ସମୁଦାୟ 25ଟି ଯାକ କ୍ୱେଶ୍ଚିନ୍ ସରିଛି। ଆଉଟ୍ ଅଫ୍ 25 କେତେ ସ୍କୋର କଲେ ତାକୁ କମେଣ୍ଟ ସେକ୍ସନରେ ଜଣା। ଏବଂ ଆଜିର ସେସନରେ ତମମାନଙ୍କ ପାଇଁ ଗୋଟେ ବୋନସ୍ କ୍ୱେଶ୍ଚିନ୍ ରହିଛି।
Which major initiative was launched to boost semiconductor manufacturing? ଇଏ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍। ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂକୁ ବୁଷ୍ଟ କରିବା ପାଇଁ କେଉଁ ଇନିସିଏଟିଭ୍ ଲଞ୍ଚ କରାଯାଇଛି? ତ ସେ ଇନିସିଏଟିଭ୍ ନାଁ ହେଲା India Semiconductor Mission 2.0। ତ ଆକୁ ମନେ ରଖିବ। ସୋ ଏବେ କମେଣ୍ଟ ସେକ୍ସନରେ ଜଣା, ତୁମମାନେ ଆଉଟ୍ ଅଫ୍ 25 କେତେ ସ୍କୋର କଲ। ଧନ୍ୟବାଦ।